ହାଏ ଫ୍ରେଣ୍ଡ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଚନ୍ଦନ, ସ୍ୱାଗତ କରୁଛି ମୋ ନୂଆ ବ୍ଲଗ୍ ଭିଡ଼ିଓକୁ। ଆପଣମାନେ ଦେଖୁଥିବେ, ଗୋଟେ ଭଲ ଜିନିଷ ଦେଖେଇବି ନିଶ୍ଚିତ ଭାବରେ ଆପଣଙ୍କୁ। ଦେଖନ୍ତୁ, ଗୋଟେ ପିଲା ଆମ୍ବ ଛଡ଼ଉଛି ବାରିଆଡ଼େ ବସିକି। ଦେଖ, ଆମ୍ବ ଛଡ଼ା ହେଉଛି, କିନ୍ତୁ ଚେୟାର ଉପରେ ଦେଖ ଥୁଆ ହେଇଛି ପାୱାର ବ୍ୟାଙ୍କ, ମୋବାଇଲ ସବୁ ଥୁଆ ହେଇଛି। ଦୁଇ ଦୁଇଟା ଫୋନ୍, ପାୱାର ବ୍ୟାଙ୍କ ସବୁ ଆସିଛି, ପାଣି ବୋଟଲ ବି ଆଇଛି। ବୋଉ ବର୍ତ୍ତମାନ ଆସିଲେଣି ଆମ୍ବ ଛଡ଼େଇବା ପାଇଁ। ଦେଖନ୍ତୁ ଗୋଟେ। ଆମର ବର୍ତ୍ତମାନ ଆମ୍ବ କଟା ହେଉଛି। ଷ୍ଟାର୍ଟିଂ ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ ଆମ୍ବ ଦେଖନ୍ତୁ କେମିତି କାଟିବେ। ଷ୍ଟାର୍ଟିଂ କରନ୍ତୁ, ପ୍ରଥମେ ତା ଆମ୍ବର ଖଣ୍ଡିଟା କାଟିଦେବେ, ସେ ତାପରେ ଚୋପା ଛଡ଼ା ହେବ। ନିଶ୍ଚିତ ଭାବରେ ଏମିତି ବଢ଼ିଆ ସେ ଚୋପା ଛଡ଼େଇ ଦେବେ। କେମିତି ଚୋପା ଛଡ଼ା ହେଉଛି ଆମର। ଆଉ ତଥାପି ଦେଖନ୍ତୁ, ଆହୁରି କେତେ ଆମ୍ବ ଚୋପା ଛଡ଼ା ହେଇକିରି ଗଦା ହେଇଛି ଚୋପା। ଆଉ ଏପଟେ ଦେଖ, ଆମ୍ବୁଲ ପାଇଁ ଅଲରେଡ଼ି ପ୍ରସ୍ତୁତ ହେଇସାରିଛି। ଆଉ ଏଠି ବି ଦେଖନ୍ତୁ, ଚୋପା ଗୁଡ଼ା ଛଡ଼ା ହେଇଛି। ଦେଖନ୍ତୁ, ଏ ବର୍ତ୍ତମାନ ଚୋପା ଛଡ଼ା ହେଇଯାଇଛି। ଆଉ ଏ ବର୍ତ୍ତମାନ ଦୁଇ ଫାଳ ହେଇଗଲା, ଦୁଇ ଫାଳ ହେଇଯାଇଛି। ନିଶ୍ଚିତ ଭାବରେ ଭଲ ଆଇଡ଼ିଆରେ ଛଡ଼ା ହେଉଛି ତା ଭିତରଟା। ଭିତରୁ କ'ଣ ବାହାରିଲା ଦେଖା। ପ୍ଲାନିଂରେ ଛଡ଼ା ହେଉଛି ତା ଭିତରୁ। ନିଶ୍ଚିତ ଭାବରେ ଦେଖୁଥିବେ ଆପଣମାନେ। କୋଇଲା ବାହାରିଲା। ତାକୁ ମଧ୍ୟ ସେଇ ପ୍ରୋସେସରେ ଦିଫାଳ କରେ। ସେଇଟା କାହିଁ ଦିଫାଳ ହେଲାନି? ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି। ଏଠି ଲୁଣ ପଡ଼ିବ, ହଳଦୀ ପଡ଼େ ନା? ହଳଦୀ ପଡ଼େ, ହଁ ନା, ହଳଦୀ ପଡ଼ିବ, ହଳଦୀ, ଲୁଣ ଆଉ ଚିକେନ ମସଲା, ଗରମ ମସଲା ପକେଇକି ତ ତରକାରୀ କରିଦେବ, ସଇଲା। ଆଉ ବର୍ତ୍ତମାନ ଦେଖନ୍ତୁ, ଆଠି କେତେ ଆମ୍ବ ବି ଅଛି ଆଠି। ଛୋଟେ ଛୋଟେ ଆମ୍ବର ନା, ଏ ବଡ଼ ବଡ଼। କେତେ ସମୟ ଲାଗୁଛି ଛଡ଼େଇବାକୁ? ସାଙ୍ଗମାନେ ଦେଖନ୍ତୁ, ଭିଡ଼ିଓ ହେଉଛି, ଲାଜ ଲାଗୁଛି ଗୋଟେ ପିଲାକୁ, ତଳକୁ ମୁହଁ ପୋତିକି ଆମ୍ବ ଛଡ଼ା ହେଉଛି। ତଳକୁ ମୁହଁ ପୋତି ଆମ୍ବ ଛଡ଼ଉଛି। ପନିକି ଉପରେ ଲକ୍ଷ୍ୟ। ଆଉ ଗୋଟେ ପନିକି ଦେଖନ୍ତୁ, ଏପଟେ ଥୁଆ ହେଇଛି। ଆମର ଆମ୍ବୁଲ ତିଆରି ହେଉଛି। ଏଠି ଲୁଣ ଗୋଳା ହେବ, ଖରାରେ ଶୁଖା ହେବ। ଯଦି କାହାର ଆମ୍ବ ଛଡ଼ା ହେବାର ଅଛି, ତାହେଲେ ଏଇ ବ୍ୟକ୍ତିକି ନିଶ୍ଚିତ ଭାବରେ ନିମନ୍ତ୍ରଣ କରିବେ।